ସେ ଭିଡ଼ିଓ କରୁଛୁ, ଭିଡ଼ିଓ କରୁଛୁ। ମୁଁ
ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଲଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
ଭିଡ଼ିଓ କୋଉଟା?
ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ତ୍ରିରଙ୍ଗା ପତାକା କି ତ୍ରିରଙ୍ଗା ପତାକା କି ତ୍ରିରଙ୍ଗା ପତାକା କି महात्मा गांधी की महात्मा गांधी की महात्मा गांधी की सुभाष चंद्र बोस की सुभाष चंद्र बोस की सुभाष चंद्र बोस की लाल बहादुर शास्त्री की लाल बहादुर शास्त्री की लाल बहादुर शास्त्री की जवाहरलाल नेहरू की जवाहरलाल नेहरू की जवाहरलाल नेहरू की आसफ अली की आसफ अली की आसफ अली की।
ଜୟ! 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 ଜୟ!
वंदे वंदे वंदे
ମାତରମ୍। ମାତରମ୍। ମାତରମ୍।
କିଛି କୁହନ୍ତୁ ସାର୍।
ଆଜି ଅଗଷ୍ଟ ମାସ 15 ତାରିଖ। ଏମିତି ଏକ ସୁନ୍ଦର ସକାଳ, 1947 ମସିହା ଅଗଷ୍ଟ 15 ତାରିଖରେ ସମବେତ ଜନତା ଜାତୀୟ ଝଣ୍ଡା ତଳେ ଠିଆ ହେଇ ପ୍ରଥମ ସ୍ୱାଧୀନତାର ମନ୍ତ୍ରପାଠ କରିଥିଲେ। ସମସ୍ତଙ୍କ ମନରେ ଥିଲା ଆନନ୍ଦ ଉତ୍ସାହ, କାହିଁକିନା ପରାଧୀନତାର ନିଷ୍ଠୁର ନିଗଡ଼ ଭିତରୁ ନିଷ୍କୃତି ଲାଭ କରି ଗାନ୍ଧିଜୀଙ୍କ ସତ୍ୟ ଅହିଂସା ନେତୃତ୍ୱରେ ଭାରତ ହେଲା ସ୍ୱାଧୀନ। ପରାଧୀନତାର କଷ୍ଟ, ପରାଧୀନତାର କଳୁଷତା, ପରାଧୀନତାର ନିଷ୍ଠୁର ନିର୍ମମ ପିଶାଚ ଆଗରେ ଭାରତୀୟମାନଙ୍କର ଜୟ ହେଲା। ଗାନ୍ଧିଜୀଙ୍କ ନେତୃତ୍ୱରେ ନୂତନ ଭାରତ ଗଠିତ ହେଲା। ମାତ୍ର ଗୋଟିଏ ବର୍ଷ ନ ପୂରୁଣୁ ଆତତାୟୀ ଗୁଳିରେ ଗାନ୍ଧିଜୀ ମୃତ୍ୟୁବରଣ କଲେ। ଗାନ୍ଧିଜୀ ଚାହିଁଥିଲେ ରାମରାଜ୍ୟର ପରିକଳ୍ପନା କରିବା ପାଇଁ। ରାମରାଜ୍ୟ ଏକ ରାଜତନ୍ତ୍ରର ଶ୍ରେଷ୍ଠ ଶାସନ ଥିଲା, ଯାହାକି ଗାନ୍ଧିଜୀ ପରିକଳ୍ପନା କରିଥିଲେ ରାମରାଜ୍ୟ ହେବ। ରାମରାଜ୍ୟ ହେଲେ ସମସ୍ତେ ସମାନ ସୁବିଧା ସୁଯୋଗ ପାଇବେ, କେହି ବଡ଼ ରହିବେନି, କେହି ସାନ ରହିବେନି, ସମସ୍ତେ ଥିବେ ସମାନ। ସାମ୍ୟବାଦର ଦୋହା ଦେଇ ଗାନ୍ଧିଜୀ ପରିକଳ୍ପନା କରିଥିଲେ ରାମରାଜ୍ୟ। କିନ୍ତୁ ଏକ ବର୍ଷ ନ ପୂରୁଣୁ ଗାନ୍ଧିଜୀ ମୃତ୍ୟୁବରଣ କଲେ ଆତତାୟୀର ଗୁଳିରେ। ତାଙ୍କର ସ୍ୱପ୍ନ ଅଧୁରା ହେଇଗଲା। ତେଣୁ ସେଇ ସ୍ୱାଧୀନତାର ଆଜି ଆମେ 76ତମ ବା 75 ବର୍ଷର ପୂର୍ତ୍ତି ପାଳନ କରୁଛନ୍ତି। ସମସ୍ତଙ୍କ ମନରେ ଆନନ୍ଦ, ଉତ୍ସାହ, ଉଦ୍ଦୀପନା। ପ୍ରାୟ ଅନେକ ଚାଷୀ, ମୂଲିଆ, ଦରିଦ୍ର, ଖଟିଖିଆ ଜାଣନ୍ତିନି ସ୍ୱାଧୀନତାର ମର୍ମ କ'ଣ, ଆମେ କେଉଁଥିରେ ସ୍ୱାଧୀନ, କ'ଣ ଲାଭ କରିଛେ ଏଇ 75 ଭିତରେ, କ'ଣ ଲାଭ କରିଛେ। ଅବଶ୍ୟ ଲାଭ କରିଛେ ଶିକ୍ଷାରେ, ସଭ୍ୟତାରେ, ଅର୍ଥନୀତିରେ, ବିଜ୍ଞାନରେ, ସବୁ କ୍ଷେତ୍ରରେ ଆମେ କିଛି ନା କିଛି ସୁବିଧା ହାସଲ କରିଛେ। ସମସ୍ତଙ୍କର ଆର୍ଥିକ ସ୍ଥିତି ପ୍ରାୟ ଦୁର୍ବଳରୁ ସବଳ ଆସ୍ତେ ଆସ୍ତେ ହେଇଯାଇଛି। ସମସ୍ତଙ୍କ ଆର୍ଥିକ ସ୍ଥିତି ବଦଳି ଯାଇଛି। ତଥାପି ଆମ ଭିତରେ ଅନେକ ଦୁଃଖୀ ଦରିଦ୍ର ଅଛନ୍ତି, ଯେଉଁମାନେ ଅଭାବ ଅନଟନ ଭିତରେ ରହୁଛନ୍ତି। ସେମାନେ ଭଲ ଭାବରେ ଚଳଣି ବା ଯେଭଳି ଖାଦ୍ୟ, ବସ୍ତ୍ର, ପାନୀୟ ମନୁଷ୍ୟର ଅତ୍ୟାବଶ୍ୟକ ଜିନିଷ ସେମାନେ ଲାଭ କରିପାରୁନାହାନ୍ତି। ତେଣୁ ଏହି 75 ବର୍ଷରେ ଯେଉଁ ଦୁଃଖ ଥିଲା, ସେ ଦୁଃଖ ଦୁର୍ଦିନ କିଛି କାଂଶରେ ଘୁଞ୍ଚିଗଲେ ମଧ୍ୟ ସମ୍ପୂର୍ଣ୍ଣ ଘୁଞ୍ଚିନି। ସମସ୍ତେ ସ୍ୱାଧୀନତାର ମର୍ମ ବୁଝିନାହାନ୍ତି। ଆମେ ସ୍ୱାଧୀନ କେବଳ ବର୍ତ୍ତମାନ ସୁଦ୍ଧା କାଗଜ କଲମରେ ଅଛି ଅନେକ ଯେଉଁଦିନ। ତେଣୁ ଏବେ କେନ୍ଦ୍ର ସରକାରଙ୍କର ଯେଉଁ 3 ଦିନ ଅମୃତ ଯୋଜନା ହେଇଛି, 13 ତାରିଖରୁ ଆରମ୍ଭ ହେଇଛି। 13, 14, 15 ତାରିଖ 3 ଦିନ ଧରି ଅମୃତ ଯୋଜନା ସ୍ଥାପନ ହେଇଛି।
ଯାହାଫଳରେ ସମସ୍ତେ ଜାଣିବେ ଆମ ସ୍ୱାଧୀନତାର ଅର୍ଥ କ'ଣ। କେନ୍ଦ୍ର ସରକାର ଯେଉଁ ନୀତି କରିଛନ୍ତି, ତାକୁ ରାଜ୍ୟ ସରକାର ମଧ୍ୟ ସମର୍ଥନ କରିଛନ୍ତି। ଘରେ ଘରେ ପତାକା ଉତ୍ତୋଳନ କରାଯିବ, ସମସ୍ତେ ଜାଣିବେ ସ୍ୱାଧୀନତା କ'ଣ। ଏହି ସ୍ୱାଧୀନତାରେ ସମସ୍ତେ ସମସ୍ତଙ୍କ ଦୁଃଖ ଘୁଞ୍ଚିବ ଏବଂ ସରକାର ଚାହୁଁଛନ୍ତି ବର୍ତ୍ତମାନ ଯାହାର ଯେଉଁ ଦୁର୍ଗତି ଅଛି, ଦୁଃଖ ଅଛି, ସେ ଦୁଃଖ ଦୁର୍ଦଶୀକୁ ଦୂରେଇ ଦେଇ ଏକ ନୂତନ ସୁସ୍ଥ ସବଳ ଭାରତ ଗଠନ କରିବେ। ସମସ୍ତେ ଖୁସିରେ ରହିବେ। ଏକ ନୂଆ ସ୍ୱପ୍ନ, ସେ ଗାନ୍ଧିଜୀ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ସମସ୍ତଙ୍କର ସାର୍ଥକ ହେବ ଏବଂ ସମସ୍ତେ ଖୁସି ଆନନ୍ଦରେ ରହିବେ। ମୁଁ ଏତିକି କହି ମୋର ବକ୍ତବ୍ୟ।